ଏଛିନି ଯେତେବେଲେ ମୋର ବୁହେନ ଆରମ୍ଭ କଲେ ମହାମନ୍ତ୍ର ଜନ୍ମ ପରେ, ମହାମନ୍ତ୍ର କାହିଁକି ଜନ୍ମ ନାଇଁ, ମହାମନ୍ତ୍ର କେନ୍ ଜନିରୁ ଜନ୍ମ ହେଇଥିଲା? ମହାମନ୍ତ୍ର ଉତ୍ପନ୍ନ ହେଇଥିଲା, ବୁଝିଲ କି ନି? ନେକ୍ସଟ ଟାଇମ ଯଦି ଗାଇଲେ ହେନ୍ତା ଗାଇବ।
ଯେ ତୁମେ ଯେନ୍ ମହାମନ୍ତ୍ର ଗାଉଛ, ପହଲା ଶିଖ ଆରୁ ଗ ବୋଇଲି। ହେଁ, ଯେ ଜନ୍ମ ନୁହେଁ ସେ ବୋଇଲି ତ ଜଗନ୍ନାଥ ଦାସ ବେଡ଼ା କେ। ହେଁ, ତ କାଣା ଅଛେ ବାବୁ?
କାଣା ଅଛେ?
ମହାଶୂନ୍ୟରୁ ଶୂନ୍ୟ ହେଲା, ଶୂନ୍ୟରୁ ବିନ୍ଦୁ, ବିନ୍ଦୁରୁ ଧୂମ୍ର ବର୍ଣ୍ଣ, ଧୂମ୍ର ବର୍ଣ୍ଣରୁ ଶକ୍ତି, ଶକ୍ତିରୁ ଓଙ୍କାର, ଓଙ୍କାରରୁ ତ୍ରିବୀଜ, ତ୍ରିବୀଜରୁ ତିନୋଟି ଅକ୍ଷର ହିଲିଂ କିଲିଂ ସିଲିଂ। ହିଲିଂ ଅକ୍ଷରରୁ ହରେ ଜାତ, କିଲିଂ ଅକ୍ଷରରୁ କୃଷ୍ଣ, ସିଲିଂ ଅକ୍ଷରରୁ ରାମ। କିଲିଂ ଅକ୍ଷରରୁ, କିଲିଂ ଅକ୍ଷରଟି ପିତା କହି, ସିଲିଂ ଅକ୍ଷରଟି ଗୁରୁ ହୋଇ, ହିଲିଂ ଅକ୍ଷରଟି ମାତା ହେଲା, ମହାମନ୍ତ୍ରକୁ ମହାମନ୍ତ୍ରକୁ ଜାତ କଲା।
ଜାତ କଲା।
ଜଗନ୍ନାଥ ଦାସ ବେଡ଼ା ଯେ ଜାତ କଲା ବୋଲିକି ଲେଖିଲେ କେ? ହେଁ, ତୁମେ ତ ହୋ ପହଲା କେନିକେ ଆସିଛ ଯେ ପହଲା ଚିନ୍ତା କର। ତୁମେ ତ ଏକ୍ସିଆ ଘର ଯାଇକରି ଗୋଡରେଜ ନଉଛ। ହେଁ, ଏକ୍ସିଆ ଘର ଯାଇକରି କିଏ ଗୋଡରେଜ ନେସି କେ ଆଜ୍ଞା ମାନେ? ଆପଣ ମାନେ କହୁନ୍। ମୁଇଁ ଯେତେବେଳେ ମହାମନ୍ତ୍ର ଧନି, ମହାମନ୍ତ୍ର ହେନ୍ତା ଧରା ନେଇଯାଏ। ଆରେ ଯେନ୍ଟା ମୁଇଁ ପଚରେছি ସେଟା ତୁମେ କହ। ଆର୍ ଯଦି ତୁମେ କହି ନି ପାର ବୋଲେ ମତେ କହ ଯେ ମୁଇଁ କହେମି ସବା।
ଜାନିଥିଲେ ତ କହିବେ।
ଆଜ୍ଞା ମାନେ ଯେତେ ବି ବସିଛନ୍ ସମସ୍ତେ ସେ ଜ୍ଞାନଟେ ପାଇପାରବେ, ଯେତେ ବି ଗୁରୁଙ୍କର ଆଶୀର୍ବାଦରୁ ଜାନିଛେ। ହେଁ, ଆର୍ ତୁମେ ଗୌରାଙ୍ଗ ଜନ୍ମ ଧରୁଛ ଯେ ହେଟା ଧରି ଜାନୁଛ? ସୁନିୟର ଗ୍ରାହକ ପରେ ତୁମେ ହୋ, ତଙ୍କୁ ମାଙ୍କୁ ଦେଖିକରି ଆମେ ମାନେ କୀର୍ତ୍ତନ ବାହାରିଛୁ କରବାରଟା।
ମରିଦେଲା ରେ।
କୀର୍ତ୍ତନ କରବାରଟା ତଙ୍କୁ ମାଙ୍କୁ ଦେଖିକରି ଆମେ ଶିଖିଛୁ। ହେଁ, ଉପେନ୍ଦ୍ର ମିଶ୍ରଙ୍କର ପତ୍ନୀଙ୍କ ନାମ କମଲା ଅଟଇ, ତାଙ୍କର ଗର୍ଭର ଗୋଟିଏ ନ ପୁତ୍ର ଜନ୍ମ ହେସନ୍। କେନ୍ ପୁରାଣରୁ କହିଲ କହ ତ ପହଲା। ହେଁ, ସାତଟି କୁମର ଜନ୍ମ ହେଇଛନ୍ ଆଜ୍ଞା ମାନେ, ଆପଣ ମାନେ କହୁନ୍।
ଚିଚିଣ୍ଡା ନ ଗୁଟେ ହେଇଛେ।
ହେଁ, ଗୁଟେ ନ ପୁତ୍ର ଯେ କି ଜଗନ୍ନାଥ ମିଶ୍ର। ହେଁ, ସାତଟା ପୁତ୍ର ଯଦି ଯିବା ବୋଲେ ଗୌରାଙ୍ଗ ଜନ୍ମ ବି ନେଇ ଯାଇପାର ଦିଦି, ସତ କହୁଛି। ହେଁ, ପହଲା ତ ବଂଶାବଳୀ ଧରବାର କଥା ତୁମେ କହ ତ, ପୁରା କ୍ଲିୟର କ୍ଲିୟର ଯୋଉଥିବାର କଥା ଯେନ୍ ବିଷୟ ବି ଧର୍ମା ଆଜ୍ଞା।
କାହିଁ ପାଇବର ବିଷୟ।
ହେଁ, ପହଲା ଭୁଲ କଲ ନା ଦିଦି ଯେ ଗୁଟେ ନ ପୁତ୍ର ବୋଲି କରି ପ୍ରମାଣ ଟିକେ ମତେ ଦେଖାବ ତ। ଆଜ୍ଞା ମାନେ ଅଛନ୍ ଜଜ୍ ଆଜ୍ଞା ମାନେ। ହେଁ, ଗୁଟେ ପୁତ୍ର ନେଇ ସେ ସାତଟା ପୁତ୍ର, ଯେ କି ସତ୍ୟ ଯୁଗରେ ଯେ କି ସପ୍ତ ଋଷି ହେଇଛନ୍, ଦେବ ଦେବ ମହାଦେବଙ୍କର ଅଭିଶାପରୁ ସେ ତ୍ରେତା ଯୁଗରେ ସାତ ଗୋଟି ତାଳ ବୃକ୍ଷ ହେଇଛନ୍ ଆଜ୍ଞା ମାନେ।
ବେଶ ବେଶ।
ଏବଂ ଏଇ କଲି ଯୁଗରେ ସେ ସାତ ଭାଇ ହେଇଛନ୍। ହେଁ, କଂସାରୀ ପରମାନନ୍ଦ ପଦ୍ମନାଭ ଜନାର୍ଦ୍ଦନ ତ୍ରିଲୋକ ମିଶ୍ର ଜଗନ୍ନାଥ, ଜଗନ୍ନାଥ ଯେନ୍ଟା କି 5 ନମ୍ବର ପୁତ୍ର।
ପଞ୍ଚମ ପୁତ୍ର।
ତୁମେ ହେନ୍ତା ଗୁନ୍ଦଲଉଛ ଏଇ 20 20 ବର୍ଷ। ହେଁ, ଗୌରାଙ୍ଗ ଜନ୍ମ ଆସମା ବୋଲେ ବି ଆରମ୍ଭରୁ ଆସ ଆଜ୍ଞା ମାନେ, ତାପରେ ଭଲ ଲାଗବା।
ଯେ କୌଣସି ବିଷୟ ନ ଦେଇ ଆମକୁ ସବୁଠାନେ କାଣା ହେସି, ଯେ କୌଣସି ବିଷୟ ଦେଇଥିସନ୍ ବାବୁ। ଏଛିନି ଯେତେବେଲେ ମୋର ବୁହେନ ଆରମ୍ଭ କଲେ ମହାମନ୍ତ୍ର ଜନ୍ମ ପରେ, ମହାମନ୍ତ୍ର କାହିଁକି ଜନ୍ମ ନାଇଁ, ମହାମନ୍ତ୍ର କେନ୍ ଜନିରୁ ଜନ୍ମ ହେଇଥିଲା? ମହାମନ୍ତ୍ର ଉତ୍ପନ୍ନ ହେଇଥିଲା, ବୁଝିଲ କି ନି? ନେକ୍ସଟ ଟାଇମ ଯଦି ଗାଇଲେ ହେନ୍ତା ଗାଇବ।
ମାଧିଆ ପାଲି ଜନ୍ମ ହେଇଥିଲା।
ଶୁଣ ଶୁଣ ଭକ୍ତଗଣ,
ଶୁଣ ଶୁଣ ଭକ୍ତଗଣ,
ଶୁଣ ଶୁଣ ଭକ୍ତଗଣ,
ଶୁଣ ଶୁଣ ଭକ୍ତଗଣ,
ଦେଇ ମନ କାନ,
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କାନ, ଶୁଣ ଶୁଣ ଭକ୍ତଗଣ।
ମହାମନ୍ତ୍ରର ଉତ୍ପନ୍ନ କରିବି ଗାୟନ, ମହାମନ୍ତ୍ରର ଉତ୍ପନ୍ନ କରିବି ଗାୟନ।
ଶୁଣ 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 ଦେଇ ମନ କାନ, ଶୁଣ ଭକ୍ତଗଣ, ଦେଇ ମନ କାନ, ଶୁଣ ଶୁଣ ଭକ୍ତଗଣ।
ତ ବାବୁ, ଏନ୍ତା ବିଷୟ ଯାସି ମହାମନ୍ତ୍ର ଜନ୍ମ ନାହିଁ, ବୁଝିଲ କି? ମହାମନ୍ତ୍ର ଉତ୍ପନ୍ନ ହେଇଛି।
ଜ୍ୟାକ୍ ସ୍ପାରୋ ହେଇଗଲେ।
আর ତୁମେ ତ କେତେ ଆଗକେ ପଳେଇ ଗଲନ, ବୁଝିଲ? ମହାଶୂନ୍ୟରୁ ଜ୍ୟୋତିକେ ପଳେଇ ଗଲେନ। ପହେଲା ମହାମନ୍ତ୍ର କେନ ଆଇଲା, ମହାମନ୍ତ୍ର ବତେ ସେ ଅକ୍ଷର କେନ୍ତା କରି ହେଲା, ସେ ବିଷୟ କେ ଧରବ ବୋଲେ ସିନେ ତୁମେ ଦଉଛ ଗୋଟେ ବିଷୟ।
ଇମାନେ ନାଇଁ ଜାନି ଆମେ
ଇ ଗାଁର ଆଜ୍ଞା ମାନେ ଡାକିଛନ୍ତି ଏଇଛା ତ କି ତୁମର ଡାକବାର ଥି?
ଜ୍ୟାକ୍ ସ୍ପାରୋ।
ମତେ ସେ ଆଜ୍ଞା କେତେବେଲେ କହିଲେନ ମତେ ଗୌରାଙ୍ଗ ଜନ୍ମ ଧରବ ବୋଲି।
ବୋଲେ ମୁଇଁ ତୁମର ବିଷୟ ଧର୍ମି କି ସେ ଆଜ୍ଞା ଯେନ୍ ଦେଇଛନ୍ ସେ ବିଷୟ ଧର୍ମି? बोलो वृंदावन बिहारी लाल की, बोल राधा माधव की, बोल भाई प्रेम से, बोल भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।
ଗୌରାଙ୍ଗ ଜନ୍ମନୁ ଧର୍ମା କି ସ୍ୱପ୍ନ ବିଳାସ ଧର୍ମା ଆଜ୍ଞା? ପଦେ ଖାଲି ଆପଣଙ୍କର ମୁହଁନୁ ଶୁଣବା ଲାଗି ଚାହେଁସି। ଜନ୍ମରୁ ଧର୍ମା। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଶୁଣ ଶୁଣ ଭକ୍ତ ଗଣ, ଦେଇ ମନ କନ।
ମନ ଧ୍ୟାନ ଦେଇ କରି ଶୁଣୁଥ।
ଆଉ ଗୋଟେ କଥା ବାବୁ, ଯେକୌଣସି ବିଷୟ କହିବାର ଆଗରୁ, ବିଷୟ ଧରବାର ଆଗରୁ, ବିଷୟ ଗାଇବାର ଆଗରୁ, କହୁଥାଉ କିମ୍ବା ଗାଉଥାଉ କି ଯାହା ବି କିଛି କରୁଥାଉ, ଆମେ ଗୋଟେ ନମସ୍କାର ଶ୍ଲୋକଟେ କହିଦିସୁଁ ବାବୁ। ଖାଲି ବାୟକ ମାନେ ନୁହେଁ, ଗାୟକ ମାନେ ନମସ୍କାର ଶ୍ଲୋକ କହିଦିସନ୍।
ନୁହଲି ପରେ ମାଧିଆ ପୁଲିଆ ଜ୍ୟାକ୍ ସ୍ପାରୋ।
ତ ଶ୍ଲୋକ କାଣା ଅଛି?
କାଣା ଅଛି?
ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଗୌର ବିଷୟ ନମଃ।
ଆଚ୍ଛା ଆଚ୍ଛା, ବେଶ ବେଶ।
ତ ବାବୁ, କୀର୍ତ୍ତନର ଆରାଧ୍ୟ ଦେବତା ହଉଛନ୍ ଶ୍ରୀ ଗୌରାଙ୍ଗ ମହାପ୍ରଭୁ। ତାଙ୍କର ଚରଣ ତଲେ ଆମେ ନତମସ୍ତକ ହେଇକରି ଯେକୌଣସି ବିଷୟ ଆରମ୍ଭ କରିଦିସୁଁ ବାବୁ। ହେତକି ଜଣା ଥିଲେ ତ ଖାଲି କଥା ନି କହିବାଟେ ଯେ କଥା ନି ସଭେ କହି ଜାନସନ୍ ଆଜ୍ଞା। ଗୀତ ବାଦ୍ୟ ଦେଖବାର୍ ଲାଗି ଆଜ୍ଞା ମାନେ ଆମକୁ ଯେହେତୁ ହେତେ ଟଙ୍କା ଦେଇକରି ଏତେ ଖର୍ଚ୍ଚା କରି କରି ଚାରି ଚାରି ଦିନଟେ ଉସିନ୍ଦା ହେଇକରି ଆମକୁ ଯେହେତୁ ଦେଖବାର୍ ଲାଗି ରାତି ବସିଛନ୍ ବୋଲେ ଆମେ ବି କିଛି ତାହାକୁ ଶୁନେଇ କରି ଯିବାର କଥା। ଆର୍ ଖାଲି କଥା ନି କହିଲେ ନାଇଁ ହୁଏ, ହେଟା କୀର୍ତ୍ତନ ନାଇଁ କୁହାହେଲା।
କହିଲି ପରେ ଜ୍ୟାକ୍ ସ୍ପାରୋ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଶୁଣ ଶୁଣ ଭକ୍ତ ଗଣ, ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଶୁଣ ଶୁଣ ଭକ୍ତ ଗଣ ଦେଇ ମନ କନ, ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଏକ ଦିନେ ରୁଦ୍ର ରାଜା ଯଜ୍ଞ ଆରମ୍ଭିଲେ, କି ହୋ ଯଜ୍ଞ ଆରମ୍ଭିଲେ। ଯଜ୍ଞ ଆରମ୍ଭିବା ପୂର୍ବ ବ୍ରାହ୍ମଣ ଡାକିଲେ।
ଶୁଣ ଶୁଣ ଭକ୍ତ ଗଣ ଦେଇ ମନ କନ, ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
କର୍ଣ୍ଣାଟ ଦେଶକୁ ଯାଇ ବ୍ରାହ୍ମଣ ଆଣିଲେ, କି ହୋ ବ୍ରାହ୍ମଣ ଆଣିଲେ। ଯାଜପୁର ଗ୍ରାମରେ ସେମାନେ ରହୁଥିଲେ।
ଶୁଣ ଶୁଣ ଭକ୍ତ ଗଣ ଦେଇ ମନ କନ, ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଉପେନ୍ଦ୍ର ରଙ୍ଗ ଜାତିଥି ରାଜେ ପୃଥ୍ୱୀବାସ, କି ହୋ ରାଜେ ପୃଥ୍ୱୀବାସ। ଜ୍ୟେଷ୍ଠ ଉପେନ୍ଦ୍ରଙ୍କ ବଂଶ କରିବା ପ୍ରକାଶ।
ଶୁଣ ଶୁଣ ଭକ୍ତ ଗଣ ଦେଇ ମନ କନ, ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ରାଧେ ରାଧେ ରାଧେ। ଉପେନ୍ଦ୍ରଙ୍କ ପତ୍ନୀ ନାମ ଅଟଇ କମଳା, କି ହୋ ଅଟଇ କମଳା। କମଳାଙ୍କ ଗର୍ଭୁ ଏକ ପୁତ୍ର ଜନ୍ମ ହେଲା।
ଶୁଣ ଶୁଣ ଭକ୍ତ ଗଣ ଦେଇ ମନ କନ, ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ତ ବାବୁ, ପଦ କାଣା ଆସିଲା?
କାଣା ଆସିଲା?
ଉପେନ୍ଦ୍ରଙ୍କ ପତ୍ନୀ ନାମ ଅଟଇ କମଳା, ଆର୍ କମଳାଙ୍କ ଗର୍ଭ ଏକ ପୁତ୍ର ଜନ୍ମ ହେଲା।
ଆଚ୍ଛା ଆଚ୍ଛା,
ସେ ପୁତ୍ରର ନାମ କାଣା ଦେଲେ?
ବେଶ ବେଶ। କାଣା ଦେଲେ?
ଜଗନ୍ନାଥ ବୋଲି ନାମ ଦେଲେ ପିତାହାର, କି ହୋ ଦେଲେ ପିତାହାର। ଶୁକ୍ଳ ପକ୍ଷ ଶଶୀ ପରି ବଢ଼ଇ କୁମର।
ଶୁଣ ଶୁଣ ଭକ୍ତ ଗଣ ଦେଇ ମନ କନ, ଇହ ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ତ ବାବୁ, ଉପେନ୍ଦ୍ରଙ୍କ ପତ୍ନୀ ନାମ ହଉଛି କମଳା ବାବୁ। ଆଉ କମଳା ଦେବୀଙ୍କର ଗର୍ଭରୁ ଗୋଟେ ପୁତ୍ର ଜନ୍ମ ହେଇଛେ, ଯାହାଙ୍କ ନାଁ ହେଇଛେ ଜଗନ୍ନାଥ ଦାସ, ଜଗନ୍ନାଥ ମିଶ୍ର ବାବୁ। ତ ଆଗକେ ଟିକେ ଟିକେ ଏନ୍ତା ଯାଉଥିବା ବାବୁ, ଆଉ ପଦେ ପଦେ ନାଇଁ ଯାଉଥିବା ବୋଲେ ଭଲ ନାଇଁ ଲାଗେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋଲେ ରାଧା ମାଧବ କି, ବୋଲ ଭାଇ ପ୍ରେମ ସେ।
ଜୟ ଜୟ। ରାଧେ ଶ୍ୟାମ।
ଥରେ ଆ ଦେଖି ଆମର କାହ୍ନୁରେ,
ଦେଇ ମନ କନ, ଶୁଣ ଶୁଣ ନାମ ଜନ୍ମ। ଭକତିରେ କରେ ଗାୟନ। ଶୁଣ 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 ନାମ ଜନ୍ମ। ଶୁଣ
ସୁଜ୍ଞଜନ
ପ୍ରେମ ସେ, ପ୍ରେମ ସେ, ପ୍ରେମ ସେ।
ଦେଇ ମନ କର୍ଣ୍ଣ, ଶୁଣ ଶୁଣ ନାମ ଜନ୍ମ। ଭକତିରେ କରେ ଗାୟନ। ଶୁଣ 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 ନାମ ଜନ୍ମ।
ଶୁଣ ସୁଜ୍ଞଜନ ମନ କନ।
ରାଧେ। ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ।
ଶୁଣ ସୁଜ୍ଞଜନ ଦେଇ ମନ କନ।
ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ।
ଶୁଣ ଶୁଣ ନାମ
ରାଧେ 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 ରାଧେ।
ଭକତିରେ କରେ ଗାୟନ। ଶୁଣ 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 ନାମ ଜନ୍ମ।
ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ। ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ। ଶୁଣ ଶୁଣ ନାମ ଜନ୍ମ।
ରାଧେ।
ଭକତିରେ କରେ ଗାୟନ। ଶୁଣ ଭକତିର ନାମ ଜନ୍ମ।
ତ ବାବୁ, ଦିନେ କାଣା ହେଇଛେ?
କାଣା ହେଇଛେ?
ଶିବଙ୍କର ପାଦେ ପଡ଼ି ଦେବୀ ପାର୍ବତୀ ନାମର ମହିମା ପଚାରୁଛନ୍ତି।
ଶିବଙ୍କର ପାଦେ ପଡ଼ି ଦେବୀ ପାର୍ବତୀ।
ବୃନ୍ଦାବନ ବିହାରୀ ଲାଲ କି।
ଜୟ।